ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବିଭିନ୍ନ ସ୍କିମ୍ସ ବିଷୟରେ ଆଲୋଚନା କରିବା ପାଇଁ ଆସିଛନ୍ତି। ଦୁଇ ଜଣିଆ ଟିମ୍ ଆସିଛନ୍ତି, ଯେଉଁଥିରେ ଖାସ କରିକି ଆମର ଯେତିକି ଫ୍ଲାଗସିପ୍ ସ୍କିମ୍ସ ଅଛି, ଯେମିତି PM Awas ଯୋଜନା ହଉ ବା PM Vishwakarma ଯୋଜନା ଅଛି, PM Svanidhi scheme ଅଛି, ଗୋଟେ Government of India, central government schemes ବିଷୟରେ ସେମାନେ ହିତାଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ସ୍କିମ୍ ବିଷୟରେ ଭଲ ଭାବରେ ଜାଣିଛନ୍ତି କି ନାହିଁ, ସ୍କିମ୍ର ବେନିଫିଟ୍ ସମସ୍ତ ପାଉଛନ୍ତି କି ନାହିଁ, ଏମିତି ତାର ସ୍କିମ୍ ଇମ୍ପ୍ଲିମେଣ୍ଟେସନକୁ ରିଭ୍ୟୁ କରିବା ପାଇଁ ଆସିଛନ୍ତି। ଆମେ ଅର୍ବାନ୍ ଏରିଆରେ ଖାସ କରିକି ଆମେ ବେନିଫିସିଆରୀ ସାଙ୍ଗେ ଇଣ୍ଟରାକ୍ଟ କଲା ବେଳକୁ ଦେଖିଛୁ, ଆମର PM Suryaghar ମୁଫ୍ତ ବିଜଲି ଯୋଜନା, ସେଥିରେ ବେନିଫିସିଆରୀ ମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଭଲ ବେନିଫିଟ୍ସ ମଧ୍ୟ ପାଉଛନ୍ତି। ପୁରା ଖାସ କରିକି ଯେଉଁ ଇଲେକ୍ଟ୍ରିସିଟି ବିଲ୍ସରେ ଆଗରୁ ଯେଉଁମାନେ 2000, 3000 ବାନ୍ଧିବାକୁ ପଡ଼ୁଥିଲା, ତାଙ୍କୁ ହାର୍ଡ଼ଲି 100ରୁ 200 ଭିତରେ ବିଲ୍ସ ଆସୁଛି। ଆଗାମୀ ଦିନରେ ସେଇଟା ପପୁଲାରାଇଜ୍ କରିବା ପାଇଁ ମଧ୍ୟ ଆମକୁ ଆଡ଼ଭାଇସ୍ କରିଛନ୍ତି ଯେଉଁ ଟିମ୍ ଆସିଛନ୍ତି। ଏଇଟା ଆମେ ଗୋଟେ central level, central government schemes ଗୁଡ଼ାକ କୋରାପୁଟ ଜିଲ୍ଲାରେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଟା ଆଗାମୀ ଦିନରେ ଆମକୁ ସହଯୋଗ କରିବ ବୋଲି ଆଶା କରୁଛୁ।
ମୁଖ୍ୟ ଫୋକସ୍?
11ଟା ସ୍କିମ୍ ବିଷୟରେ ସେ ଆଲୋଚନା କରିଛନ୍ତି। ଆଜି ଆମେ ସାତଟା ସ୍କିମ୍ କଭର କଲୁ। ଆସନ୍ତାକାଲି ବି ତାଙ୍କର ଗସ୍ତ ଅଛି, ଯେଉଁଟା 2 ଦିନିଆ ଗସ୍ତ।
କୋଉ ଏରିଆ ସବୁ ଆଜି ବୁଲେ, ଆସନ୍ତାକାଲି କୋଉ ଏରିଆ?
ଆଜି ଏବେ ଆମେ ବୈପାରିଗୁଡ଼ା ଯାଉଛୁ, ଯେଉଁଠି SHG ମାମାନଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ହେବ। ଆସନ୍ତାକାଲି ଆମେ ଲକ୍ଷ୍ମୀପୁର ଏବଂ ସେମିଳିଗୁଡ଼ା ସେପଟେ।
ସାର୍, PM Suryaghar?
ସେଥିରେ ଦୁଇ ପ୍ରକାର ଆସିଷ୍ଟାନ୍ସ ରହୁଛି। ଗୋଟେ ହେଲା ସେଣ୍ଟ୍ରାଲ ଆସିଷ୍ଟାନ୍ସ ଏବଂ ଗୋଟେ ଷ୍ଟେଟ୍ ଆସିଷ୍ଟାନ୍ସ, ଯେଉଁଟା ଏବେ ରିସେଣ୍ଟଲି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। 3 କିଲୋ ୱାଟ୍ ପିଛା ପଛେ 78,000 କେତେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ରହୁଛି ଏବଂ 60,000 ଷ୍ଟେଟ୍ ଆସିଷ୍ଟାନ୍ସ ରହୁଛି। ସେଥିରେ IEC activity ଗୁଡ଼ାକ ଟାଟା ପାୱାରକୁ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆଗାମୀ ଦିନରେ ଏଇଟା ପପୁଲାରାଇଜ୍ କରିବା ପାଇଁ, ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ।
ପ୍ରଧାନମନ୍ତ୍ରୀ
ବର୍ତ୍ତମାନ ଆପ୍ଲିକେସନ ପ୍ରକ୍ରିୟା ଚାଲିଛି। ଅର୍ବାନରେ ବି PMAY 2.0 ଜରିଆରେ ଆପଣ ବିଭିନ୍ନ ଜାଗାରେ ଦେଖିପାରୁଥିବା, IEC ବି ଚାଲୁଛି। ତାର ଆପ୍ଲିକେସନ ସବୁ ସବମିଟ୍ ହେଲା ପରେ ତାର ଯୋଗ୍ୟତା କୁ ଆମେ ଭେରିଫାଇ କରିକି ତାପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆଗାମୀ ଦିନରେ ସେଥିରେ ସାମିଲ କରାଯିବ।
ଯୋଉ ଟିମ୍ରେ ଆସିଛନ୍ତି, କ'ଣ ଡେଜିଗ୍ନେସନ ସବୁ?
ସେଟା ସେ ଆମେ ଜଣାଇବୁ ଆପଣଙ୍କୁ। ସେ ତାଙ୍କୁ ଡାଇରେକ୍ସନ୍ ଅଛି କନଫିଡେନ୍ସିଆଲ ଇଏ କରିବା ପାଇଁ। Thank you.